କରୋନାର ଦ୍ୱିତୀୟ ଲହର ଦେଶରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି। ରେକର୍ଡ ପରେ ରେକର୍ଡ କରୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଭାରତରେ 1,68,912 ଜଣ ପଜିଟିଭ୍ ବାହାରିଛନ୍ତି। ସେପରି ତୁର୍କୀରେ 50,678, ଆମେରିକାରେ 47,864 ଏବଂ ବ୍ରାଜିଲରେ 34,895 ଦୈନିକ କେସ୍ ଆସିଛି। ଆଜି ରେକର୍ଡ ଆକ୍ରାନ୍ତ ଚିହ୍ନଟ ପରେ କରୋନା ପ୍ରଭାବିତ ରାଷ୍ଟ୍ର ତାଲିକାର ଦ୍ୱିତୀୟ ସ୍ଥାନକୁ ଉଠିଛି ଭାରତ। ଏବେ ବି କରୋନା ପ୍ରଭାବିତ ତାଲିକାର 1 ନମ୍ବର ସ୍ଥାନରେ ରହିଛି ଆମେରିକା, ତୃତୀୟରେ ରହିଛି ବ୍ରାଜିଲ। ଏଥିସହ ଭାରତରେ ମୋଟ ପଜିଟିଭଙ୍କ ସଂଖ୍ୟା 1,35,27,717ରେ ପହଞ୍ଚିଛି। ବ୍ରାଜିଲର ମୋଟ ସଂକ୍ରମିତଙ୍କ ସଂଖ୍ୟା 1,34,82,023 ରହିଛି। ଆମେରିକାରେ ଏ ସଂଖ୍ୟା 3,11,97,511। ଭାରତରେ ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ଆରୋଗ୍ୟ ହାର ବି କମିଛି। ଦେଶର ଆରୋଗ୍ୟ ହାର 90% ତଳେ ରହିଛି। ଆକ୍ଟିଭ୍ କେସ୍ 12 ଲକ୍ଷ ପାର କରିଛି। ଭାରତରେ ଅଗଷ୍ଟ 7 ତାରିଖରେ ଆକ୍ରାନ୍ତଙ୍କ ସଂଖ୍ୟା 20 ଲକ୍ଷ, ସେପ୍ଟେମ୍ବର 5ରେ 40 ଲକ୍ଷ, ସେପ୍ଟେମ୍ବର 28ରେ 60 ଲକ୍ଷ, ଅକ୍ଟୋବର 29ରେ 80 ଲକ୍ଷ ଏବଂ ଡିସେମ୍ବର 19ରେ 1 କୋଟି ପାର କରିଥିଲା।